निकाया निर्मित माया, रोम रोम प्रतिवेद कही, मम उरसवासी यह उपहासी, सुनत धीर मति थीर नरई।
बोलो श्री राम जय राम जय जय राम, जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
हरि बोल, हरि बोल। बोली सियावर रामचंद्र भगवान की। ଏକଥା କ'ଣ ସତ ହବ? ଏକଥା କ'ଣ ଜଗତରେ କେହି ବିଶ୍ୱାସ କରିବେ? ଯିଏ ସାରା ବ୍ରହ୍ମାଣ୍ଡରେ ପ୍ରତ୍ୟେକ ରୋମ ରୋମରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ରୋମକୂପରେ ବସେ, ଯିଏ ପୁଣି ବ୍ରହ୍ମାଣ୍ଡର ପ୍ରତ୍ୟେକ ରେଣୁ ରେଣୁରେ ନିଜକୁ ପରିପୂର୍ଣ୍ଣ କରାଇଛି, ଯିଏ ଅଣ୍ଡ ଭିତରେ ବ୍ରହ୍ମାଣ୍ଡ ହେଇକିରି ଅଛି, ଯିଏ ପୁଣି ବ୍ରହ୍ମାଣ୍ଡ ଭିତରେ ଅଣ୍ଡ ବା ବୀଜମାନଙ୍କୁ ସୃଷ୍ଟି କରିଛି, ସିଏ ମୋରି ଗର୍ଭରୁ, ମୋରି ଜଠରରୁ, ମୋରି ଘରେ ମୋରି ସନ୍ତାନ ହେଇ ଜନ୍ମ ନେବେ। ମୋତେ କାହିଁକି ଉପହାସର ପାତ୍ର କରୁଛନ୍ତି? ହଁ, उपजा जब ज्ञाना प्रभु मुस्काना, चरित बहुत विधि की न चहे, कही कथा सुहाई मातु बुझाई, जेहि प्रकार सुत प्रेम लही।
बोलो श्री राम जय राम जय जय राम जय राम जय जय राम, राम जय राम जय जय राम, श्री राम जय राम जय जय राम।
हरि बोल, प्रेम से। बोल श्री बोलिए सियावर रामचंद्र भगवान की। ଭଗବାନ ଯିଏ ସ୍ୱୟଂ ଅନନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଯାହାର ବିସ୍ତୃତି, ସେ ତ ମାଙ୍କ ସହିତ ପୁତ୍ରର ସମ୍ପର୍କ ଯୋଡ଼ିବା ପାଇଁ ଆସିଛନ୍ତି। ତେଣୁ ମାଙ୍କ ଠାରେ ତାଙ୍କୁ ଦେଖି, ତାଙ୍କୁ ଜାଣି, ତାଙ୍କୁ ବୁଝିବା ପରି ଜ୍ଞାନ ସେ ସୃଷ୍ଟି କରିଦେଲେ। ମାୟା ତୁଟିଗଲା। ଭଗବାନ ମାଙ୍କୁ ନିଜର ଅସଲ ସ୍ୱରୂପର ଦର୍ଶନ ଦେଲେ, ଅସଲ ସ୍ୱରୂପର ଜ୍ଞାନ ଦେଲେ। ମାତା ପୁତ୍ରର ଅପୂର୍ବ ଭାବ, ଦିବ୍ୟ ଭାବ ନେଇ ଯୋଡ଼ି ହେଉଛି। ଭଗବାନ ନିଜର ସ୍ୱରୂପ, ନିଜର ଅପୂର୍ବ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଦେବା ପାଇଁ ମାୟାକୁ ତୁଟେଇ ମାଙ୍କ ମଧ୍ୟରେ ଜ୍ଞାନ ଭାବର ସଞ୍ଚାର କରୁଛନ୍ତି। ଏଇଭଳି ଭାବରେ ଲୀଳା ପ୍ରସୂତି ଗୃହରେ ଲାଗିଥିଲା ବେଳେ ମା ହସ ହସ ବଦନରେ କହୁଛନ୍ତି, ଆହେ ପ୍ରଭୁ, ପ୍ରଭୁରୁ ଆପଣ ପୁତ୍ର ହେବେ, କିନ୍ତୁ ମୋର ଗରଭୁ ତୋର ଜାତ, ପ୍ରାଣୀ କରିବେ କାହୁଁ ସତ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ହରିବୋଲ, ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ଆହେ ମୁଁ ଏମିତି କିଏ କି? ମୋର ଗର୍ଭଟା ଏମିତି କେତେ ବିଶାଳ କି? ୟା ଭିତରେ ଏମିତି କେତେ ଗଭୀରତା ଅଛି କି? ୟା ଭିତରୁ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାର ଲୋମକୂପରେ ବିରାଜମାନ କରେ, ସିଏ ଜନ୍ମ ନେଇଗଲେ। ମୁଁ ଏ କଥାକୁ କହିବି, କିଏ ଶୁଣିବ, କିଏ ମାନିବ? ଭଗବାନ କହିଲେ, କାହିଁକି ଏମିତି କହୁଛନ୍ତି ମା? କାହିଁକି ଏ କଥାକୁ କିଏ ସତ୍ୟ ମାନିବେନି? ମୁଁ ତ ମୋର ଲୀଳାକୁ ବିସ୍ତାର କରିବା ପାଇଁ ଜଗତକୁ ଆସିଛି। ଭଗବାନ ସୁନ୍ଦର ଭାବ ନେଇ ଠିଆ ହେଇକିରି ଗୋଟାଏ କଣରେ ହସୁଛନ୍ତି। ମା ସିଆଡ଼କୁ ଚାହିଁଲେ, କହିଲେ, ଛୁଆ କ'ଣ ଏମିତିଆ ହୁଅନ୍ତି? ପ୍ରଭୁ କହିଲେ, କାହିଁ, କ'ଣ ମୋଠେଇ ଭୁଲ ଅଛି? ମୁଁ କେଡ଼େ ସୁନ୍ଦରିଆ ହେଇଛି, ମୁକୁଟ ପିନ୍ଧିଛି, କୁଣ୍ଡଳ ପିନ୍ଧିଛି, ସୁନ୍ଦର ଭାବରେ ସୁବର୍ଣ୍ଣ ପଇତା ଧାରଣ କରିଛି, ଦେଖନ୍ତୁ କିଭଳି ଭାବରେ କୌସ୍ତୁଭ ମଣି ହାର ପକେଇଛି, କିଭଳି ଭାବରେ ଚାରି ଭୁଜରେ ଚାରି ଆୟୁଧ ଧରିଛି, ପାଟ ପୀତାମ୍ବରୀ ପିନ୍ଧିଛି। ନା, ହଁ ହଁ, ଯାହା ଘରେ ସବୁ ଛୁଆ ଜନ୍ମ ହୁଅନ୍ତି ସିଧାସଳଖ ହଁ ନାନା ପ୍ରକାରର ବସ୍ତ୍ର ଅଳଙ୍କାର ପିନ୍ଧି ଚାରି ଭୁଜରେ ଚାରି ଆୟୁଧ ଧରି ଏମିତି ବିରାଟ ରୂପ ହେଇକିରି ଜନ୍ମ ନିଅନ୍ତି। ଭଗବାନ ଟିକେ ନାକରୁ ଶଙ୍କି ଗଲେ, କହିଲେ, ଆରେ ମା, ଏମିତି କ'ଣ କହୁଛନ୍ତି? କହିଲେ, ଶୁଣ, ପ୍ରଭୁରୁ ପୁତ୍ର ହେବାକୁ ଇଚ୍ଛା ପ୍ରକଟ ଯଦି କରୁଛ ତାହେଲେ ଛୋଟିଆ ହେଇଯା, ଛୋଟିଆ ହେଇଯା। ଏଡ଼େ ବଡ଼ୁଟା ପୁଅ ମୁଁ ଜନ୍ମ କଲି, ଏକଥା କିଏ ବିଶ୍ୱାସ କରିବ? ଭଗବାନ ଟିକେ ନାକୁ ଛୋଟ ହେଇଗଲେ। ମା, ଏଡ଼ିକିଟେ ହେଲେ ଚଳିବ ନା ଆଉ ଟିକେ ଛୋଟିଆ ହେବି? ନା ନା ନା, ଏତିକି ହେଲାନି, ଆଉ ଟିକେ ଛୋଟିଆ ହେଇଯା। ଭଗବାନ ଆଉ ଟିକେ ଛୋଟିଆ ହେଇଗଲେ। କହିଲେ, ମା, ଏତିକି ହେଲା ନା ଆଉ ଟିକେ ହେବି? ନା ନାଇଁ ନାଇଁ, ଏତିକି ହେଲାନି, ଆଉ ଟିକେ ହେଇଯା। ଭଗବାନ ସେଠୁ ପଚାରିଲେ, ମା, କେତେ ଛୋଟିଆ ହେବି? ନା, ଯେତିକି ଛୋଟିଆ ହ, ଯେତିକି ଛୋଟିଆ ହେଲେ ମୋ କୋଳରେ ଜାଗା ଧରିବୁ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଭଗବାନ କ'ଣ କଲେ? ଛୋଟ ହେଲେ, ଛୋଟ ହେଲେ, ଛୋଟ ହେଲେ, ଲଘୁ ସ୍ୱରୂପକୁ ଧାରଣ କଲେ, ଲଘୁ ରୂପ ହେଇଗଲେ, ମାଙ୍କ କୋଳକୁ ଡେଇଁ ପଡ଼ିଲେ। କହିଲେ, ମା, ଏତିକି ହେଲେ ଚଳିବ? ମା କହିଲେ, ଧନରେ, ବଢ଼ିଆ ରୂପ ହେଲା, ବଢ଼ିଆ ଆକାରକୁ ପଳେଇ ଆସିଲୁ, କୋଳରେ ବସିଲା ଭଳିଆ ଯୋଗ୍ୟ ହେଇଗଲୁ। ଆରେ ବାପା, ଏ ଚାରିଟା ହାତ ଧରିକିରି ତୁ ଜନ୍ମ ହେଲେ ଲୋକ କହିବେ ଅସୁର ଛୁଆ ଜନ୍ମ ହେଇଛି। ଦି ହାତ ହେଇଯା, ଦି ହାତ ହେଇଯା। ଭଗବାନ ରାମ ଦି ହାତ ହେଇଗଲେ। କହିଲେ, ମା, ହେଇଗଲା ନା ହେଲାନି ନା ଆଉ? କହିଲେ, କାନ୍ଦେ। ଭଗବାନ କହିଲେ, ମୁଁ ଏପର୍ଯ୍ୟନ୍ତ ହସୁଥିଲି, ମୋର କାର୍ଯ୍ୟ ହେଉଛି ହସିବା, ମୁଁ ହେଉଛି ଆନନ୍ଦ କନ୍ଦ, ମୁଁ ଆନନ୍ଦ ପ୍ରଦାନକାରୀ, ମୁଁ ନିଜେ ଆନନ୍ଦରେ ରହେ, ସମସ୍ତଙ୍କୁ ଆନନ୍ଦ ଦିଏ, ମୁଁ କାନ୍ଦିବି କୋଉ ଗରଜକୁ ମା? ନା ରେ ବାପା, ଜଗତକୁ ଯେତେ ଜୀବ ଜନ୍ମ ନେଇ ଆସନ୍ତି ସମସ୍ତେ କାନ୍ଦନ୍ତି। ଜୀବନ ଆରମ୍ଭ ହୁଏ କ୍ରନ୍ଦନରୁ। ତୁ କ୍ରନ୍ଦନ କଲେ ଜଗତ ଜାଣିବ ମୋ କୋଳରେ ଶିଶୁ ପ୍ରସବ ହେଲା, ତେଣୁ ତତେ କାନ୍ଦିବାକୁ ପଡ଼ିବ।